ଭାରତରେ ଚିତାଙ୍କ ଗ୍ରାଣ୍ଡ welcome. ୭୦ ବର୍ଷ ପରେ ଗଢ଼ି ଉଠିବ ଚିତାଙ୍କ ସଂସାର। 1952ରେ ଲୁପ୍ତ, 2022ରେ ଚିତାଯୁକ୍ତ। କୁନୋ ଜାତୀୟ ଉଦ୍ୟାନରେ ଦ୍ରୁତ ଗତିର ରାଜା। ପିଏମ୍ଙ୍କ ଜନ୍ମଦିନ ଉପହାର। ଶେଷ ହେଲା ୭୦ ବର୍ଷର ଅପେକ୍ଷା। ଜଙ୍ଗଲକୁ ମିଳିଲେ ଚିତାବାଘ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଦେଶବାସୀଙ୍କୁ ଚିତାବାଘ ଉପହାର ଦେଇଛନ୍ତି। ପିଏମ୍ ମୋଦି ଚିତାଙ୍କୁ ତାଙ୍କ ଏନକ୍ଲୋଜରକୁ ଛାଡ଼ିବା ପରେ ସେଠାରେ ଥିବା ଲୋକଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଥିଲା। କୁନୋ ନ୍ୟାସନାଲ ପାର୍କ ହେଉଛି ସେହି ଠିକଣା, ଯେଉଁଠି ଗୋଟିଏ ମହାଦ୍ୱୀପରୁ ଆଉ ଏକ ମହାଦ୍ୱୀପକୁ ଚିତାବାଘ ଅଣାଯାଇଛି। ଯେଉଁ ଦ୍ରୁତ ଗତିରେ ଚିତାବାଘ ଦକ୍ଷିଣ ଆଫ୍ରିକାରେ ଦୌଡ଼ିଥାନ୍ତି, ସେହିଭଳି ଗତିରେ ଏବେ କୁନୋରେ ଦୌଡ଼ିବେ। ପିଲାବେଳୁ ନେଇ ଏଯାଏଁ ଯେଉଁମାନେ ଚିତାବାଘଙ୍କ କାହାଣୀ ଶୁଣୁଥିଲେ, ଏବେ ସେହି କାହାଣୀ ବାସ୍ତବତାରେ ପରିଣତ ହୋଇଛି। କୁନୋ ନ୍ୟାସନାଲ ପାର୍କରେ ଚିତାଙ୍କ ଆଗମନ କେବଳ ମଧ୍ୟପ୍ରଦେଶରେ ନୁହେଁ, ବରଂ ସାରା ଦେଶ ପାଇଁ ଖୁସିର ଖବର। ଗୋଟିଏ ସମୟ ଥିଲା, ଭାରତରେ ଚିତାଙ୍କ ପ୍ରାକୃତିକ ଆବାସ ଥିଲା। ହେଲେ ଶିକାର ଯୋଗୁଁ ଏହି ଜନ୍ତୁ ଭାରତରେ ଲୁପ୍ତ ହୋଇଗଲା। ହେଲେ ପୁଣି ଥରେ ଦେଶକୁ ଚିତା ଫେରିଛନ୍ତି। ଏହି ଚିତାବାଘ ନାମିବ୍ୟାରୁ ଅଣାଯାଇଛି। ସ୍ୱତନ୍ତ୍ର ବିମାନ ଦ୍ୱାରା ଚିତାଙ୍କୁ ଭାରତ ଅଣାଯାଇଛି। କୁନୋ ନ୍ୟାସନାଲ ପାର୍କରେ ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିତାଙ୍କୁ ପିଞ୍ଜରା ଭିତରୁ ଛାଡ଼ିଥିଲେ, ସେ ମଧ୍ୟ ନିଜ ଖୁସି ବ୍ୟକ୍ତ କରିବାକୁ ଯାଇ କ୍ୟାମେରା ଜରିଆରେ ଫଟୋ ଉତ୍ତୋଳନ କରିଥିଲେ। ଏହି ଅବସରରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି କି ରାଜ୍ୟକୁ ଏହାଠାରୁ ଅଧିକ ବଡ଼ ଉପହାର କେବେ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସନ୍ଦେଶରେ କହିଛନ୍ତି କି ଭାରତର ମିତ୍ର ଦେଶ ନାମିବ୍ୟା ସହଯୋଗରେ ଏହି ପ୍ରକଳ୍ପ ସମ୍ଭବ ହୋଇପାରିଛି। ପିଏମ୍ ମୋଦି କହିଛନ୍ତି କି ଯେବେ ଦେଶରେ ଶେଷ ତିନୋଟି ଚିତାବାଘ ବଞ୍ଚିଥିଲେ, ସେତେବେଳେ ସେମାନଙ୍କର ମଧ୍ୟ ଶିକାର କରାଯାଇଥିଲା। ଏହା ଦେଶର ଦୁର୍ଭାଗ୍ୟ କି 1952ରେ ଦେଶରେ ଚିତାଙ୍କ ପ୍ରଜାତିକୁ ଲୁପ୍ତ ଘୋଷଣା କରାଯାଇଥିଲା। ଏହାର ପୁନର୍ବାସ ପାଇଁ ଦଶନ୍ଧି ଯାଏଁ କୌଣସି ପ୍ରୟାସ କରାଯାଇନଥିଲା।
जब देश में केवल आखिरी 3 चीते बचे थे तो उनका भी साल के जंगलों में निष्ठुरता और गैर जिम्मेदारी से शिकार कर लिया गया। 1952 में चीतों को देश से विलुप्त तो घोषित कर दिया, लेकिन उनके पुनर्वास के लिए दशकों तक कोई सार्थक प्रयास नहीं हुआ।
Bureau report.